ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାଫଳ ପ୍ରକାଶ ପାଇଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୁଚିଣ୍ଡାର ମୋଟ 90 ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ A1 ସ୍ତରରେ 3 ଜଣ, A2 ସ୍ତରରେ 9 ଜଣ, B1 ସ୍ତରରେ 35 ଜଣ, B2 ସ୍ତରରେ 37 ଜଣ, ସି ସ୍ତରରେ 5 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ମୋଟ 563 ମାର୍କ ରଖି ତମନ୍ନା ତିୱାରୀ ବିଦ୍ୟାଳୟରେ ଟପର ହୋଇଥିବା ବେଳେ ତାଙ୍କ ତଳକୁ 545 ମାର୍କ ରଖି ସିଦ୍ଧେଶ୍ୱରୀ ସାହୁ ଏବଂ 541 ମାର୍କ ରଖି ଅଭିପ୍ସା ସେଠ ତୃତୀୟ ସ୍ଥାନରେ ଅଛନ୍ତି। ଟପର ହୋଇଥିବା ତମନ୍ନାଙ୍କ ପିତା ନୀଳାଚଳ ତିୱାରୀ କୁଟୁରାଚୁଆଁ ମହାବିଦ୍ୟାଳୟର ଅଧ୍ୟକ୍ଷ ହୋଇଥିବା ବେଳେ ତାଙ୍କ ମାତା ଭାବନା ପାଣ୍ଡେ ମଧ୍ୟ ଉକ୍ତ କଲେଜରେ ଅଧ୍ୟାପିକା ଅଛନ୍ତି। ସେହିପରି କୁଚିଣ୍ଡା ଅଞ୍ଚଳର କୁନ୍ତ୍ରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 18 ଜଣ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ବେଳେ B1 ସ୍ତରରେ 10 ଜଣ ଓ B2 ସ୍ତରରେ 8 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 474 ମାର୍କ ରଖି ପ୍ରାଚୀ ପ୍ରିୟଦର୍ଶିନୀ ଦାସ ବିଦ୍ୟାଳୟରେ ଟପର ହୋଇଥିବା ବେଳେ 452 ମାର୍କ ରଖି ମୀନାକ୍ଷୀ ବାଗ ଦ୍ୱିତୀୟ ସ୍ଥାନରେ ଅଛନ୍ତି।